ବିଜେପିର ମିଶନ ଉତ୍ତରବଙ୍ଗ, ଦୁଇ ଭାଗ ହୋଇଯିବ କି ମମତାଙ୍କ ଗଡ଼? ପ୍ରଧାନମନ୍ତ୍ରୀଙ୍କୁ ପ୍ରଦେଶ ବିଜେପିର ପ୍ରସ୍ତାବ। ଆଗାମୀ ଦିନରେ ଦୁଇ ଭାଗ ହୋଇଯିବ କି ପଶ୍ଚିମବଙ୍ଗ? ରାଜ୍ୟରୁ ଅଲଗା ହୋଇ ଉତ୍ତରବଙ୍ଗ ହେବ କି ସ୍ୱତନ୍ତ୍ର ରାଜ୍ୟ? 9ଟି ଜିଲ୍ଲାକୁ ନେଇ ଗଠନ ହେବ କି ନୂଆ ରାଜ୍ୟ? ମମତା ବାନାର୍ଜୀଙ୍କ ଗଡ଼ ପଶ୍ଚିମବଙ୍ଗକୁ ନେଇ ଏବେ ଏଭଳି ଆଶଙ୍କା ଉପୁଜିଛି। କାରଣ ନିକଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ପ୍ରଦେଶ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର, ଆଉ ନିଜେ ଏଭଳି କିଛି ପ୍ରସ୍ତାବ ଦେଇଛନ୍ତି।
আজ মাননীয় প্রধানমন্ত্রীর সাথে আমি দেখা করেছি এবং দেখা করে মাননীয় প্রধানমন্ত্রীর হাতে একটি প্রস্তাব তুলে দিয়ে এসেছি, আপাতত যে একটি প্রেজেন্টেশন তুলে দিয়ে এসেছি, যাতে নর্থ ইস্টের সাথে উত্তরবঙ্গের সিমিলারিটি কী কী আছে এবং তার ফলে উত্তরবঙ্গকে নর্থ ইস্টের অন্তর্ভুক্ত করা যেতে পারে।
ଏବେ ଜାଣିବା ହଠାତ୍ କାହିଁକି ବିଜେପି ଏଭଳି ଦାବି କରୁଛି। ଦାବିରେ କିଛି ମଜବୁତ ଦିଗ ରହିଛି ନା ଏହା କେବଳ ଏକ ରାଜନୈତିକ ରଣନୀତି? ବିଜେପିର ମିଶନ ଉତ୍ତରବଙ୍ଗ, ସାରା ପଶ୍ଚିମବଙ୍ଗରେ ରହିଛି ମମତା ବାନାର୍ଜୀଙ୍କ ଦବଦବା। ବିଜେପିର ଅଭିଯୋଗ, ଅନ୍ୟ ଭାଗ ତୁଳନାରେ ଉତ୍ତରବଙ୍ଗର ଉନ୍ନତି ବିକାଶ କରିପାରୁନି, ପର୍ଯ୍ୟଟନ କ୍ଷେତ୍ରରେ ପଛରେ ପଡ଼ିଛି, ମିଳିନି ସୁବିଧା ଅଧିକାର। 9ଟି ଜିଲ୍ଲାକୁ ନେଇ ଉତ୍ତରବଙ୍ଗକୁ ସ୍ୱତନ୍ତ୍ର ରାଜ୍ୟ କରାଯାଉ।
টুকরো টুকরো করে দেওয়ার দেশকে যে পরিকল্পনা, এবং মিনিস্টার নিজে parliament, when parliament is in process, he is making his own statement to divide the Bengal. And now from different sources, different party member is giving different type of statement to divide Bihar, to divide Jharkhand, to divide Assam, to divide Bengal. We strongly condemn this attitude. Divide Bengal, to divide Bengal means divide our country India. We don't support this.
ଯଦି ନଜର ପକାଇବା ଉତ୍ତରବଙ୍ଗରେ ବିଜେପିର ସ୍ଥିତି ଉପରେ, ତେବେ ଉତ୍ତରବଙ୍ଗରେ ଦଳର ମଜବୁତ ସ୍ଥିତି ରହିଛି। ଦାର୍ଜିଲିଂ, ଜଲପାଇଗୁଡ଼ି, କୁଚବିହାର, ମାଲଦା, ଉତ୍ତର ଦିନାଜପୁର, ଦକ୍ଷିଣ ଦିନାଜପୁର, ଅଲିପୁରଦ୍ୱାର, କାଲିମପଙ୍ଗ 9ଟି ଜିଲ୍ଲା ରହିଛି। 2019 ଲୋକସଭା ନିର୍ବାଚନରେ ବିଜେପି ଉତ୍ତରବଙ୍ଗର 8ଟି ଆସନ ଜିତିଛି। 2021 ବିଧାନସଭା ନିର୍ବାଚନରେ 54 ଲୋକସଭା ଆସନରୁ ବିଜେପି 30 ଆସନରେ ଜିତିଥିଲା। ସେଥିମଧ୍ୟରୁ 8ଟି ଆସନ ଉତ୍ତରବଙ୍ଗର ଥିଲା। ସେପଟେ ବିଜେପିର ପ୍ରସ୍ତାବକୁ ସହଜରେ ଗ୍ରହଣ କରିପାରିନି ଟିଏମସି। ଦଳକୁ ଅଲଗା ଦାବି କହିଛି ତୃଣମୂଳ କଂଗ୍ରେସ। ରାଜନୈତିକ ଫାଇଦା ପାଇଁ ପଶ୍ଚିମବଙ୍ଗକୁ ଭାଗ ଭାଗ କରିବାକୁ ଷଡ଼ଯନ୍ତ୍ର ବିଜେପି କରୁଥିବା ଟିଏମସି ଅଭିଯୋଗ କରିଛି।
हम किसी तरीका से भी बंगाल को डिवाइड नहीं होने देंगे और नॉर्थ बंगाल, बंगाल, फुल बंगाल की पीपल सुकांत मजुमदार को, we the people of Bengal सबक सिखाएंगे सुकांत।
ବିଜେପି ଯେତେ ଚେଷ୍ଟା କଲେ ବି ଦିଦିଙ୍କ ଗଡ଼ରେ ପଶି ପାରୁନି। ସେ ବିଧାନସଭା ନିର୍ବାଚନ ହେଉ ଅଥବା ପଞ୍ଚାୟତ ଲଢ଼େଇ, ଏପରିକି ଲୋକସଭା ନିର୍ବାଚନରେ ମମତାଙ୍କୁ ଟକ୍କର ଦେଇପାରିଲାନି ମୋଦି ଟିମ୍। ତେଣୁ ଚର୍ଚ୍ଚା ହେଉଛି, ଯଦି ଉତ୍ତରବଙ୍ଗକୁ ନେଇ ସ୍ୱତନ୍ତ୍ର ରାଜ୍ୟ ଗଠନ କରାଯିବ ଓ ପୂର୍ବୋତ୍ତର ରାଜ୍ୟରେ ସାମିଲ କରାହେବ, ତେବେ ଏହାର ବଡ଼ ଲାଭ ସିଧାସଳଖ ବିଜେପିକୁ ମିଳିବ। Bureau report, Kanak news.